ଚତୁର୍ଥ ପର୍ଯ୍ୟାୟ ପାଇଁ ଯାଜପୁରରେ ଜୋରସୋରରେ ଚାଲିଛି ପ୍ରଚାର। ବରୀ ନିର୍ବାଚନ ମଣ୍ଡଳୀର ରସଲପୁର ବ୍ଲକର ରାଜେନ୍ଦ୍ରପୁର ପଞ୍ଚାୟତର ବିଜେଡି କର୍ମୀ ସମାବେଶ କରିଥିଲେ। ଏଥିରେ ବରୀ ବିଧାନସଭା ପ୍ରାର୍ଥୀ ସୁନନ୍ଦା ଦାସ ଏବଂ ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ଯୋଗଦେଇ ପ୍ରଚାରକୁ ଜୋରଦାର କରିଛନ୍ତି। ଏହି ସମାବେଶରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ଶର୍ମିଷ୍ଠା ଏବଂ ସୁନନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ।
ଚତୁର୍ଥ ପର୍ଯ୍ୟାୟରେ ରହିଛି ଯାଜପୁର ଜିଲ୍ଲାରେ ନିର୍ବାଚନ। ଏଥିପାଇଁ ନିର୍ବାଚନୀ ତାତି ଦେଖିବାକୁ ମିଳିଲାଣି। ଆମେ ବର୍ତ୍ତମାନ ଅଛୁ ରସୁଲପୁର ବ୍ଲକର ରାଜେନ୍ଦ୍ରପୁର ପଞ୍ଚାୟତରେ, ଯେଉଁଟାକି ବରୀ ବିଧାନସଭା କ୍ଷେତ୍ରରେ ଯାଉଛି। ଯିଏ ରହିଛନ୍ତି ବରୀ ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥିନୀ ସୁନନ୍ଦା ଦାସ ଏବଂ ଯିଏ ରହିଛନ୍ତି ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ, ଉଭୟ କର୍ମୀ ସମ୍ମିଳନୀ ମାଧ୍ୟମରେ ନିଜ ସପକ୍ଷରେ ଭୋଟ ପ୍ରଚାର କରିଛନ୍ତି।
ମହିଳା କ୍ୟାଣ୍ଡିଡେଟ୍ ଯେହେତୁ ଆମେ ମହିଳା କ୍ୟାଣ୍ଡିଡେଟ୍ ହେଇଛୁ, ସେଇଥିପାଇଁ ମା ମାନଙ୍କର ସପୋର୍ଟ ବେଶୀ ରହୁଛି। ମା ମାନେ ସେଇଥିପାଇଁ ଏତେ ପରିମାଣରେ ରୁଣ୍ଡୀଭୂତ ହେଇଛନ୍ତି।
ଦେଖିବେ, କର୍ମୀ ସମ୍ମିଳନୀ ମାଧ୍ୟମରେ ଆପଣ ଯେଉଁ ରହିଥିଲେ, କର୍ମୀ ବା ଜନସାଧାରଣ ଥିଲେ, ତାଙ୍କୁ କ'ଣ ଆପଣ ବାର୍ତ୍ତା ଦେଉଛନ୍ତି?
ମାନଙ୍କୁ ଆଉ ଭାଇମାନଙ୍କୁ ଏତିକି ଆହ୍ୱାନ ଦେଉଛି ଯେ ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ ଆଉ ଆମର ମୁଖ୍ୟମନ୍ତ୍ରୀ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏଇ ବାର୍ତ୍ତା ମା ମାନଙ୍କୁ ଭାଇମାନଙ୍କୁ ଦେଉଛି।
ଦେଖିବେ, ଆମ ସହିତ ମଧ୍ୟ ଅଛନ୍ତି ଯିଏ ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ, ସେ ମଧ୍ୟ ଏ କର୍ମୀ ସମ୍ମିଳନୀ ମାଧ୍ୟମରେ ନିଜ ସପକ୍ଷରେ ଭୋଟ ପ୍ରଚାର କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା।
ଆଜ୍ଞା, ଆପଣ ନିଜେ ଜାଣନ୍ତି, ମା ଓ ମହିଳାମାନେ ହେଲେ ନାରୀ ଶକ୍ତି। ସେମାନେ ଆଜି ତାଙ୍କର ଶକ୍ତିକୁ ଜାଣିପାରିଛନ୍ତି, ରିଅଲାଇଜ୍ କରିପାରିଛନ୍ତି। ସେଇଟା ସେ ଶକ୍ତି ତାଙ୍କ ଭିତରେ ଅଲରେଡ଼ି ଆଗରୁ ଥିଲା, କିନ୍ତୁ ଆମର 19 ବର୍ଷ ଧରି ଯେଉଁ ଶାସନ ବିଜୁ ଜନତା ଦଳ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଯୋଜନାମାନ କରିଛନ୍ତି, ସେ ତାଙ୍କ ନିଜ ଶକ୍ତିକୁ ସେଇଥିପାଇଁ ମହିଳାମାନେ ଏବେ ଜାଣିପାରିଛନ୍ତି, ବିକାଶ ଧାରାରେ ନିଜକୁ ସାମିଲ କରିଛନ୍ତି। ଆଜି ଆପଣମାନେ ଦେଖନ୍ତୁ, ମା ଓ ଭଉଣୀମାନଙ୍କ ସଂଖ୍ୟା ସବୁଠାରୁ ଅଧିକ। ଇଭିନ୍ ମୁଁ ଯେଉଁ କନଷ୍ଟିଚୁଏନ୍ସିକୁ ଯାଉଛି, ଯେଉଁଠିକୁ ଯାଉଛି, ଯେତେ ମିଟିଂକୁ ଯାଉଛି, ପ୍ରାୟତଃ ମୁଁ ଦେଖୁଛି ଯୁବଗୋଷ୍ଠୀ ଆଉ ମା ଓ ମହିଳାମାନଙ୍କର ତାଙ୍କର ପ୍ରେଜେନ୍ସ ଅଧିକ ରହୁଛି।
ଆପଣ ଦୁଇ ଜଣ ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାରକୁ ଓହ୍ଲାଇଥିଲେ, ବରୀ ଆସିଥିଲେ, ସାଧାରଣ ସଭାରେ ଉଦ୍ବୋଧନ ଦେଲେ ଏବଂ ରୋଡ ଶୋ କରିକି ହାଇଟେକ୍ ପ୍ରଚାର କରିଗଲେ। ଆପଣ କ'ଣ ଦେଖୁଛନ୍ତି ଲୋକମାନଙ୍କ ଭିତରେ ବା କୁଳ ଉତ୍ସାହ କ'ଣ ପ୍ରଭାବ ରହିବ ଜିଲ୍ଲାରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବିଜୁ ଜନତା ଦଳର ପରିବାରର ମୁଖ୍ୟ, ସିଏ ଆମ ଘରର ମୁରବୀ। ତେଣୁ ଯେତେବେଳେ ଗୋଟେ ପରିବାର ଭିତରେ ଆମେ ସବୁ କାମ କରୁ, ସମସ୍ତେ କୋଅପରେସନରେ କାମ କରୁ, କିନ୍ତୁ ଯେତେବେଳେ ମୁରବୀ ଗୋଟେ କଥା କୁହନ୍ତି, ସେତେବେଳେ ଆମ ଏକତା ସୂତ୍ରରେ ଆହୁରି ବାନ୍ଧି ହେଇଯାଉ।
ଯେଉଁଭଳି ଭାବରେ ଏଠି ବିକାଶର କାର୍ଯ୍ୟକ୍ରମ ହେଇଛି ବା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯେଉଁ ବିକାଶ ଧାରା ଚାଲିଛି, ତାକୁ ପାଥେୟ କରି ଏମାନେ ନିର୍ବାଚନକୁ ବର୍ତ୍ତମାନ ଯାଉଛନ୍ତି, ଭୋଟରମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।